ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ତାଙ୍କର କୁଶାସନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଚରମ ଅବହେଳା କରୁଥିବାରୁ ଓଡ଼ିଶା ଆଜି ସମଗ୍ର ପୃଥିବୀରେ, ସାରା ବିଶ୍ୱରେ ନିନ୍ଦିତ ହେଉଛି। ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଉଛି। ଯେତେବେଳେ ଟ୍ରମ୍ପ ସରକାର ଗୋଟେ ଆଡ଼ଭାଇଜରୀ ବା ଉପଦେଶାବଳୀ ଦେଇଛନ୍ତି ଯେ ଆମେରିକାନ ପର୍ଯ୍ୟଟକ ଓଡ଼ିଶାରେ କୌଣସି ଜାଗାକୁ ଯାଆନ୍ତୁ ନାହିଁ, ବିଶେଷ କରି ମହିଳା ପର୍ଯ୍ୟଟକ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଏକଥା କହିବାର କାରଣ, ସେଇ ଯେଉଁ ନିର୍ଦ୍ଦେଶାବଳୀରେ ସେ ଲେଖିଛନ୍ତି, ରେପ୍ ବା ଦୁଷ୍କର୍ମ ଏବଂ ମର୍ଡ଼ର ବା ହତ୍ୟା, ଟେରୋରିଷ୍ଟ ଆକ୍ଟିଭିଟିଜ୍, ଉଗ୍ରବାଦୀ କାର୍ଯ୍ୟକଳାପ ଯୋଗୁରୁ ସେମାନେ ବାରଣ କରିଛନ୍ତି। ଅର୍ଥାତ୍ ରେପ୍, ମର୍ଡ଼ର, ଟେରୋରିଷ୍ଟ ଆକ୍ଟିଭିଟିଜ୍ ବଢ଼ିବା ବର୍ତ୍ତମାନ ଓଡ଼ିଶା ଖବରର ଶିରୋନାମା ପାଲଟିଛି ଏବଂ ଏଇ ବର୍ଷେ ଭିତରେ ଓଡ଼ିଶା ନାରୀ ନିର୍ଯାତନାରେ ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଛି ଏବଂ ହତ୍ୟା, ଛିନତେଇ, ରାହାଜାନୀ, ଡକେଇତ ଏବଂ ପ୍ରତିଦିନ ମୁଣ୍ଡ ଗଡ଼ିବାରେ, ଅଶାନ୍ତି, ଅସନ୍ତୋଷ, ଉପଦ୍ରବ ବଢ଼ିବାରେ ବର୍ତ୍ତମାନ ଏ ପ୍ରମୋସନ୍ ପାଇକି ସାରା ଭାରତବର୍ଷରେ ଅଷ୍ଟମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯେମିତି ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରେ, ସେମିତି ୟାଙ୍କ ରେଜଲ୍ଟ ବାହାରିଲା ବେଳେ ଏମାନେ ବର୍ତ୍ତମାନ ଭଲ ମାର୍କ ରଖୁଛନ୍ତି ଏଇସବୁ କଥା ଗୁଡ଼ାକରେ। ତେଣୁକରି ଓଡ଼ିଶା ବର୍ତ୍ତମାନ ବିଶ୍ୱ ଦରବାରରେ ଲଜ୍ଜିତ ହେଉଛି। ଅବ୍ କି ବାର ଟ୍ରମ୍ପ ସରକାର, ଆମେରିକାରେ ନିର୍ବାଚନ ହେବ, ଆମେ ସ୍ଲୋଗାନ ଦେବୁ ଅବ୍ କି ବାର ଟ୍ରମ୍ପ ସରକାର। ଭାରତ ସ୍ଲୋଗାନ ଦେବ ଯାଇକି ଭାରତବର୍ଷରେ, ତାଙ୍କ ନେତା ସ୍ଲୋଗାନ ଦେବେ। ନମସ୍ତେ ଟ୍ରମ୍ପ କହିଲେ, ଅବ୍ କି ବାର ଟ୍ରମ୍ପ ସରକାର କହିଲେ। ଏବଂ ଟ୍ରମ୍ପ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ ଏମାନେ କରିଥିଲେ। ତେଣୁ ଟ୍ରମ୍ପ ହେଲେ ଏମାନଙ୍କର ଅତି ବିଶ୍ୱସ୍ତ, ଅତି ପରମ ବନ୍ଧୁ। ଯେତେବେଳେ ପରମ ବନ୍ଧୁ କହୁଛନ୍ତି ଯେ ଭାରତବର୍ଷର ଛଅଟା ରାଜ୍ୟ ଭିତରୁ ଓଡ଼ିଶା ଏକ ରାଜ୍ୟ ଯେଉଁଠିକି ରେପ୍, ମର୍ଡ଼ର, ଉଗ୍ରବାଦୀ କାର୍ଯ୍ୟକଳାପ ବଢ଼ିଛି, ତେଣୁ ତାଙ୍କ କଥାକୁ ବିଶ୍ୱାସ କରାଯାଇପାରେ। ଆଜି ତାଙ୍କର ମନ୍ତ୍ରୀମାନେ ସଫେଇ ଦେଉଛନ୍ତି। ମୁଁ ତାଙ୍କୁ ନିବେଦନ କରିବାକୁ ଚାହୁଁଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ସଫେଇ ଦିଅନ୍ତୁ, ତାଙ୍କୁ ପଚାରନ୍ତୁ, କାହିଁକି ତୁମେ ଆମର ଛଅ ଛଅଟା ରାଜ୍ୟକୁ ଲଜ୍ଜିତ କଲ? କାହିଁକି ଓଡ଼ିଶାକୁ ତା ଭିତରେ ଅନ୍ତର୍ଭୁକ୍ତ କଲ? ଯଦି ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ଅଛି, ଯଦି ଦୈନିକ 15ଟି ଦୁଷ୍କର୍ମ ହେଉନାହିଁ, ଯଦି 3000 ମହିଳା ବଳାତ୍କାର ଶିକାର ହେଇନାହାନ୍ତି, ତାହେଲେ ତୁମେ ତାଙ୍କୁ ଜବାବ ଦିଅ, ଜବାବ ଦେବା ଉଚିତ। ଏବେ କୁହନ୍ତୁ, ଏ କଥାଟା କେତେବେଳେ ଆସିଲା? ଯେତେବେଳେ ଗୋପାଳପୁର ହେଉଛି ବିଶ୍ୱର, ପୃଥିବୀର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ବା ପର୍ଯ୍ୟଟନ ସ୍ଥଳୀ ବିଶ୍ୱସ୍ତରୀୟ। ଗୋପାଳପୁର ବେଳାଭୂମି, ତାର ସୌନ୍ଦର୍ଯ୍ୟ, ସେଇଥିପାଇଁ ସାରା ପୃଥିବୀରୁ ବହୁତ ପର୍ଯ୍ୟଟକ ଆସନ୍ତି, ସେଠି ବୁଲନ୍ତି, ରୁହନ୍ତି। ସେଇଠି ଗୋଟେ କଲେଜ ଛାତ୍ରୀ, ସେଇଠି ସେ ବେଳାଭୂମିରେ ଜଣେ କଲେଜ ଛାତ୍ରୀଙ୍କୁ ବହୁ ଯୁବକ ଗଣଧର୍ଷଣ କଲେ। ଏ ସରକାର କହୁଛନ୍ତି ବାନ୍ଧି ପକେଇଲୁ। ବର୍ଷେ ଭିତରେ ଯେତିକି ସେ ବାନ୍ଧିଛନ୍ତି, ସେ ଗୋଟେ ନିଦର୍ଶନ ଦେଖାନ୍ତୁ, କେଉଁଠି ଚାର୍ଜସିଟ୍ ଦେଇଛନ୍ତି? ଯେଉଁ ଯୁକ୍ତି ଦେଖାଉଛନ୍ତି ଆମେ ଆକ୍ସନ୍ ନେଇଯାଉଛୁ, ବାନ୍ଧି ପକାଉଛୁ, ଆପଣ ବର୍ଷେ ଭିତରେ ଏତେ ହଜାର ଗଣଦୁଷ୍କର୍ମ ହେଲାଣି, ଦୁଷ୍କର୍ମ ହେଲାଣି, ଅତ୍ୟାଚାର ହେଲାଣି, ଲାଞ୍ଛନା ଦେଲେଣି, କେଉଁଠି ସେମାନେ ଚାର୍ଜସିଟ୍ ଦେଇଛନ୍ତି? ସେଇ ଗୋଟିଏ କଥା ହିସାବ କରି ଦେଖାଇ ଦିଅନ୍ତୁ। ତେଣୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ଚଳିବ ନାହିଁ। ତେଣୁକରି ଆମେ କହିବୁ ଯେ ଏଇ ଯେଉଁ ଘଟଣା ଘଟିଛି ଗୋପାଳପୁରରେ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ, ତା ବିରୁଦ୍ଧରେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ। ଲୋକଙ୍କ ଭିତରେ ଅଶାନ୍ତି, ଲୋକଙ୍କ ଭିତରେ ବର୍ତ୍ତମାନ ଭୟର ବାତାବରଣ ଏଭଳି ଭାବରେ ଖେଳିଯାଇଛି, ଓଡ଼ିଶା ଏକ ନିରାପଦ ଜାଗା ନୁହଁ। ଯେଉଁ ମାଆଙ୍କୁ, ଯେଉଁ ଭଉଣୀକୁ ପଚାରିବ, ସେମାନେ ଏକଥା କହୁଛନ୍ତି। ଏବଂ ଆପଣମାନଙ୍କର ମାନନୀୟ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ହେଉ କି ଆପଣଙ୍କର ଟିଭି ଚ୍ୟାନେଲ୍ ମାନେ ହୁଅନ୍ତୁ କି ଆପଣଙ୍କର ୱେବ୍ ପୋର୍ଟାଲ୍ ମାନେ ହୁଅନ୍ତୁ, ସମସ୍ତେ ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କର ଖବରର ଶିରୋନାମାରେ ରଖିଛନ୍ତି। ତେଣୁ ମୁଁ ନିବେଦନ କରିବି ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ, ଆପଣମାନଙ୍କ କର୍ତ୍ତବ୍ୟ କଲାବେଳେ ସରକାର ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଏ ସରକାର ଯେତେ ଦାବି କଲେ ବି ଆଜି ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଆମେ ନିନ୍ଦିତ ହେଇଛେ। କହିବାକୁ ଗଲେ ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେଇଛି, ଓଡ଼ିଆ ଅସ୍ମିତା ଆଜି କୁଠାରଘାତ ହେଇଛି। ଓଡ଼ିଆ ଅସ୍ମିତାରେ ଯଦି କେହି ସବୁଠାରୁ କଳା ଦାଗ ଲଗାଇଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର। ଏସବୁ ହେବାର କାରଣ କ'ଣ? ଯେଉଁମାନେ କ୍ରିମିନାଲ, ଯେଉଁମାନେ ଏଇଭଳି କାମ କରୁଛନ୍ତି, ଅପରାଧୀମାନେ, ସେମାନେ ଏଇଥିପାଇଁ କରିବାକୁ ସାହସ ପାଉଛନ୍ତି ଯେ ଗୋଟେ ସରକାର ଯେତେବେଳେ ଦୁର୍ବଳ ବୋଲି ସେମାନେ ଧରିନେବେ, ଗୋଟେ ସରକାର ଯେତେବେଳେ ଦାନ୍ତ ନଥିବ ବୋଲି ସେମାନେ ଭାବିନେବେ, ସେତେବେଳେ ସେମାନେ ଉତ୍ସାହିତ ହେବେ, ଆମେ ଯାହା କଲେ ବି ଆମର କିଛି ବିଶେଷ କିଛି କ୍ଷତି ହେବ ନାହିଁ। ଯାହାର ପରିଣାମ ସ୍ୱରୂପ ଗୋଟେ ଦୁର୍ବଳ ସରକାର ଚାଲିଥିବାରୁ ଏ ସରକାରରେ ବର୍ତ୍ତମାନ କ୍ରିମିନାଲ ମାନେ ବହୁତ ଆକ୍ଟିଭ ହେଇଛନ୍ତି, ଅପରାଧୀମାନଙ୍କର ଚରାଭୂଇଁ ହେଇଛି ଏବଂ ଅପରାଧୀମାନଙ୍କର ବିଜେପି ହେଉଛି, ବିଜେପିର ନେତାମାନେ ହେଉଛନ୍ତି ଗଡ଼ଫାଦର। ଏବଂ ଯାହା ସବୁ ଘଟଣା ଘଟୁଛି ଆଜି, ସେ ଘଟଣା ସବୁ ହେଉଛି ଆପଣମାନଙ୍କ ଖବରର ଫ୍ରଣ୍ଟ କଭର। ତେଣୁକରି ଏ ସରକାର ତୁରନ୍ତ ବିଦା ହେବା ଦରକାର। ଆଉ ରେଷ୍ଟ ଆମ ସଞ୍ଜୟ ଭାଇ କହିବେ।